ଧନ୍ୟବାଦ। ଆଉ କେନ୍ତା ଧନୁଯାତ୍ରା ଭଲ ଲାଗ୍ବା ତ?
ହଁ, ଭଲ ଲାଗବା।
ବନେ। ଏଇଟା ବରଗଡ଼ ଜୟ ହାଇସ୍କୁଲ ପଡ଼ିଆରେ ଅଛେ। ଆଉ ଧନୁଯାତ୍ରା ଆଉ 3 ଦିନ ଗଲେ ହେବା, 27 ତାରିଖ ନୁ। ବୋଇଲେ ଇଆଡ଼େ ଦେଖିପାରୁଛନ୍, ସବୁ ତୟାରୀ ଚାଲିଛେ ଏଇଟା। ଚାଲୁନ୍, ସବୁଆଡ଼େ ଟିକେ ବୁଲାବୁଲି କର୍ମା, କାଣା କାଣା ଆସିଛେ ଯେ। ଇଆଡ଼େ ଦେଖୁଛନ୍, ଟ୍ରକ୍ ମାନକେ ଏଇଟା ଆସିଛେ, ଏଇଟା ଲେହେଟି ଲୁହଟା ରେଡି କରୁଛନ୍ ଏଇଟା। ଆଉ ଇ ସାଇଡ୍ରେ ସେ ଷ୍ଟେସନାରୀ ଦୁକାନ ମାନେ ବୋଧ ହୁଏ ଏଇଟା ଲଗା ହେବା। ଆଉ ଏଇଥି ଏଇ ଇଲେକ୍ଟ୍ରିକ୍ ଖମା ମାନେ ଏଇଟା ଗଡ଼ା ହଉଛି ଏଇଟା। ଆଉ ଦେଖୁଛନ୍, କେତେ ଟ୍ରକ୍ ମାନକେ କେତେ ଲେହେଟି ମାନେ ଆସିଛେ ଏଇଟା। ବୋଧେ ଡଙ୍ଗା ଲେହେଟି ଏମିତି ଲାଗୁଛେ ଏଇଟା। ତ ଏଇ ଭିତରେ ବି ସବୁଆଡ଼େ କାମ ମାନେ ଚାଲିଛେ ଏଇଟା, ଦେଖିପାରୁଛନ୍। ଆଉ ଏଇ ଜାଗାରେ ବୋଧ ସେ ଗଲା ଥର ଯେନ୍ତା, ସେ ପୂର୍ବ ଥର ଯେନ୍ ଧନୁଯାତ୍ରା ହେଇଥିଲା, ଯେନ୍ତା ସେ ମୂର୍ତ୍ତି ମୂର୍ତ୍ତା କାଣା ରଖିଥିଲେ, ଏଇଟା ବୋଧ ହେନ୍ତା ହେଇପାରେ। ସେ କଲା କୁଞ୍ଜ କି କାଣା ଏନ ବୋଲସନ୍, ଏନ୍ତା ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ମାନେ ଭାବରେ ରଖା ହେଇପାରେ। ଆଉ ତୟାରୀ ଚାଲିଛେ ଏନ୍ତା ଦେଖିପାରୁଛନ୍। ଆଉ ଇଆଡ଼େ ଏଇଟା ବ୍ରେକ୍ ଡ୍ୟାନ୍ସ ଲେହେଟି ଏଇଟା ରେଡି କରୁଛନ୍, ଏଇଟା ଦେଖିପାରୁଛନ୍। ତ ଦେଖୁଛନ୍, ଏନ୍ତା କିସ୍ମେ ତୟାରୀ ଚାଲିଛେ ଏଇଟା। ଆଉ ସେ ସାଇଡ୍ରେ ବି ଆଉ ବି କ୍ୟାଁ କ୍ୟାଁ ଲେହେଟି ମାନେ ଆସିଛେ। ଆଉ ଏଇ ସାଇଡ୍ରେ ବି ସେ ବିଭିନ୍ନ ଷ୍ଟଲ୍ ମାନେ ଲାଗ୍ସି ଏଇଟା। ତ ବହୁତ ଆଡ଼ୁ ବିଭିନ୍ନ ଦୁକାନୀ ବାଲେ ଆସିଗଲେ ନ ଇନକେ, ଆଉ ନିଜ ନିଜର ଷ୍ଟଲ୍ ମାନେ ଲଗାଲେ ନ, ରେଡି କରୁଛନ୍, ଦେଖିପାରୁଛନ୍। ଆଉ ଏଇ ସାଇଡ୍ରେ ବି ବିଭିନ୍ନ ଷ୍ଟଲ୍ ଲଗା ହେବା ଏଇଟା। ଆଉ ଇଆଡ଼େ ଏଇଟା ଇଲେକ୍ଟ୍ରିର ବ୍ୟବସ୍ଥା କରୁଛନ୍ ଏଇଟା। ଦେଖୁଛନ୍, କେଡ଼େ ମୋଟା ମୋଟା ତାର। ତ ଏନ୍ତା କିସ୍ମେ ତୟାରୀ ଚାଲିଛେ। ତାପରେ 27 ତାରିଖ ପରେ ଫେର୍ ଧନୁଯାତ୍ରା ଦେଖମା, ବିଭିନ୍ନ ଭିଡ଼ିଓ ମାନେ ଆସ୍ମା ଏଇ ଚ୍ୟାନେଲ୍ରେ, ଆପଣମାନେ ଯୋଡ଼ି ହେଇକରି ଥାଉନ୍। ଆଉ ଯେନ୍ମାନେ ଯଦି ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ବି ଦବେଇ ଦଉନ୍, ଯାର୍ ଦ୍ୱାରା ମୁଇଁ କେନ୍ସି ବି ଭିଡ଼ିଓ ଛାଡ଼ମି, ସେଟା ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଇନୁ ରଖୁଛେଁ, ହେବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ। ଆଉ କେନ୍ତା ଧନୁଯାତ୍ରା ଭଲ ଲାଗ୍ବା ତ?
ହଁ, ଭଲ ଲାଗବା।
ବନେ କରି କରବ ତ ଏଇଥର?
ହଁ ଭାଇ, ଭଲ କରି କରବା।
ହଁ, ଠିକ୍ ଅଛି।
ଏବେ ଭାଇ ବୁଲି।
ଠିକ୍ ଅଛି।
ବାଏ।
ବାଏ।